ଏ ମା, ଏ ସମାଜର ଲୋକମାନେ ଯେତେବେଳେ ମତେ ମୂର୍ଖ ଉଲା ପାଗଳ କହି କୁକୁରକୁ ଢେଲା ପଥର ମାରିଲା ପରି ମତେ ମାରିବେ, ସେତେବେଳେ ତୁ ମା ହୋଇ ଏକଥା କଣ ସହି
କାଳିଦାସ।
ଏ ମା, ତୁ ମୋ ତଣ୍ଟି ଚିପି ମାରିଦେ ମା, ତୁ ମୋ ତଣ୍ଟି ଚିପି ମାରିଦେ। ଆଉ ଏ ସମାଜର ପ୍ରତ୍ୟେକ ମା ମାନଙ୍କୁ ଜଣାଇ ଦେ, ମୋ ପରି ଗୋଟେ ମୂର୍ଖ ଉଲା ପାଗଳ ପୁଅକୁ କେହି ଜନ୍ମ ଦେବେ ନାହିଁ। ଆଉ ମୋ ପରି ଗୋଟେ ମୂର୍ଖ ପୁଅ ଯଦି କାହା ଗର୍ଭରୁ ଜନ୍ମ ହୁଏ, ତେବେ ଏନ୍ତୁଡ଼ି ଶାଳରୁ ତା ତଣ୍ଟି ଚିପି ମାରିଦେବେ।
ଏମିତି କହନା ରେ ଧନ।
ତୁ ଦେଖିବୁ ମା, ତୋ ପରି ଆଉ ଏମିତି ଏ ସମାଜରେ କୋଉ ମା ଦୁଃଖରେ ହନ୍ତସନ୍ତ ହେବେନି।
କାଳିଦାସ।
ଏ ମା, ମୋ ପରି ଗୋଟେ ଉଲା ପୁଅ ତୋ ମୁଣ୍ଡରେ ବୋଝ ହୋଇ ରହିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ବହୁତ ଭଲ ମା।
ନାଇଁ, ସେମିତି କହନା।
ମୁଁ ଯାଉଛି ଲୋ ମା।
ନା।
ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ନା, ନା, ନା। ତୁ ସେମିତି ମତେ କହନା ରେ, ତୁ ଏ ଘର ଛାଡି ଚାଲି ଯାନା।
ମା।
ତୁ ଚାଲିଗଲେ ମୁଁ ତୋ ପାଇଁ ବଞ୍ଚି ପାରିବିନି।
ନାଇଁ ଲୋ ମା, ମୋ ପରି ଗୋଟେ ମୂର୍ଖ ପୁଅ ତୋ ମୁଣ୍ଡ ଉପରେ ବୋଝ ହୋଇ ତୋ ଆଖିରେ ଲୁହ ଦେବା ଅପେକ୍ଷା ତୋ ଆଖି ସାମ୍ନାରୁ ଚାଲିଯିବା ବହୁତ ଭଲ।
କାଳିଦାସ। ନାଇଁ କାଳିଦାସ।
ହଁ ମା, ମୁଁ ଚାଲି ଯାଉଛି। ଆଉ ତୁ କେବେ କାହା ଆଗରେ କହିବୁନି ତୋ ଆଖିଏ ଲୁହକୁ ଛାତିଏ କୋହ।
କାଳିଦାସ।